ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର କୁମାର ଚୌଧୁରୀ ଆଉ ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା କିଛି ନୂତନ ଭାବରେ ବାହାରିଥିବା ପୋଷ୍ଟ ବିଷୟରେ। ଦେଖନ୍ତୁ, ଏଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ ହେଲା LIC housing finance ତରଫରୁ ନିଯୁକ୍ତି ସୁଯୋଗ ଓ ତାର ଦରମା ହେଉଛି 34,000ରୁ ଅଧିକ ଟଙ୍କା। ଉଭୟ ମହିଳା ଆଉ ପୁରୁଷମାନଙ୍କ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏହାର ତାର ଲିଙ୍କ ଦେଇଦେଇଛି ତଳେ, ଦେଖନ୍ତୁ। ଠିକ୍ ଅଛି, ଆପଣମାନେ ଏହି ଲିଙ୍କକୁ କପି କରିକି ଆପଣ ଯାଇପାରିବେ ଉପରକୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, SSC ତରଫରୁ 4300ଟି ପଦବୀ ପାଇଁ ବଡ଼ ନିଯୁକ୍ତି ସୁଯୋଗ ଦିଆହେଇଛି ଆଉ ତା'ର ଦରମା ହେଉଛି 35,400ରୁ ଅଧିକ। ଏଥିରେ ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, 6400, 6000, ଦେଖନ୍ତୁ, 6432ଟି ପଦବୀ ପାଇଁ ବଡ଼ ନିଯୁକ୍ତି ସୁଯୋଗ ଦିଆଯାଇଛି। ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଇସ୍ପାତ ନଗରୀ ରାଉରକେଲାରେ ନିଯୁକ୍ତି ସୁଯୋଗ ଦେଖିପାରୁଛନ୍ତି। ଦରମା ହେଉଛି ତା'ର 31,000ରୁ ଅଧିକ। କୌଣସି ପରୀକ୍ଷା ଏଥିପାଇଁ ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆବେଦନ ଆପଣମାନେ କରିପାରିବେ। ନେକ୍ସଟ ଯିବା, ଦେଖନ୍ତୁ, ଜିଲ୍ଲା ସ୍ତରରେ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ସୁଯୋଗ। ଏହାର ଦରମା ହେଉଛି 19,000ରୁ ଅଧିକ। ଏଥିରେ ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଦେଇଛି ନାଲକୋ କମ୍ପାନୀ ତରଫରୁ ବଡ଼ ନିଯୁକ୍ତି। ନାଲକୋ ଆମର ଜାଣିଥିବେ, ନାଲକୋ ଯେଉଁଟାକି ନାଲକୋ ଆମର ଦରମାର ହେଉଛି 40,000 ଅଧିକ। ଉଭୟ ଏଥିରେ ମହିଳା ଓ ପୁରୁଷମାନଙ୍କ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ଆପଣମାନେ କରିପାରିବେ। ଯେଉଁ ଆମର ଇଏ ବି ଗୋଟେ ନାଲକୋଟା କ'ଣ ଇସ୍ପାତ କାରଖାନାଟା ଗୋଟେ। ଦେଖନ୍ତୁ, ନେକ୍ସଟ ଯିବା, +2 ପାସ୍ ପିଲାମାନଙ୍କ ପାଇଁ ଜିଲ୍ଲା ସ୍ତରରେ ନିଯୁକ୍ତି ସୁଯୋଗ। ଦରମା ହେଉଛି 19,000ରୁ ଅଧିକ। ଉଭୟ ମହିଳା ଆଉ ପୁରୁଷମାନଙ୍କ ପାଇଁ ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ମୁଁ ଆ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିଦେବି, ବଟ୍ ଏବେ ଦେଖି ନିଅନ୍ତୁ ଫାଷ୍ଟ କ'ଣ କ'ଣ ବାହାରିଛି ପୋଷ୍ଟ। RCF ତରଫରୁ ବଡ଼ ନିଯୁକ୍ତି ସୁଯୋଗ। ମୋଟ ପଦବୀ ସଂଖ୍ୟା 396ଟି। ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ବି ବାହାରିଛି ଗୋଟେ ପୋଷ୍ଟ ଆମର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଦରମା ହେଉଛି 35,400ରୁ ଅଧିକ। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ମଧ୍ୟ ଆବେଦନ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଦରଖାସ୍ତକୁ ଆର ଗ୍ରହଣ କରାଯାଉଛି। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଭୁବନେଶ୍ୱରରେ ସରକାରୀ ନିଯୁକ୍ତି ସୁଯୋଗ। ଦରମା ହେଉଛି ଆର 31,000ରୁ ଅଧିକ। କୌଣସି ପରୀକ୍ଷା ଏଥିପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି, ତ ଏତେ ଗୁଡ଼ାଏ ପୋଷ୍ଟ ବାହାରିଛି, ଆପଣମାନେ ଚେଷ୍ଟା କରନ୍ତୁ କେମିତି ଚାକିରି ଖଣ୍ଡେ ପାଇବେ। କାରଣ ଚାକିରି ପାଇବା ଏତେ ସହଜ ଜିନିଷ ବି ନୁହଁ। ବର୍ତ୍ତମାନ ବହୁତ କ୍ରିଟିକାଲ୍ ହେଇଯାଉଛି, ଏଣ୍ଟ୍ରାନ୍ସ ବି ବହୁତ କ୍ରିଟିକାଲ୍ ହେଇଯାଉଛି, କାରଣ ଅଧିକ ଆବେଦନକାରୀ ରହିଥିବା ଯୋଗୁଁ ସରକାର ବି କ'ଣ କରିବେ, ତେଣୁକରି ବହୁତ କୋଶ୍ଚିନ୍କୁ ମଧ୍ୟ ଟଫ୍ କରିଦେଉଛନ୍ତି। ଆଉ ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଚେଷ୍ଟା କରନ୍ତୁ, କିଛି ବି ହଉ ଗୋଟେ ପୋଷ୍ଟ ପାଇଯାଆନ୍ତୁ। ଭଗବାନ ଆପଣଙ୍କୁ ସହଯୋଗ କରନ୍ତୁ। ଆପଣମାନେ ମଧ୍ୟ ଆପଣଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଗୋଟେ ପୋଷ୍ଟ ଆପ୍ଲାଏ କରି ପାଇଯାଆନ୍ତୁ। ଓକେ, ଠିକ୍ ଅଛି, ଏତେ ଗୁଡ଼ାଏ ତ ପୋଷ୍ଟ ବିଷୟରେ ମୁଁ କହିଲି। ଆପଣମାନେ ଦେଖନ୍ତୁ ତା'ର ୱେବସାଇଟ୍କୁ ଯାଇକି, ହେଲା।
ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତନ୍ନ ତନ୍ନ କରି ଗୋଟେ ଗୋଟେ ପୋଷ୍ଟ ବିଷୟରେ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇଦେବି। ତା'ର ଲିଙ୍କ୍ ବି ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।